ସରକାର ପୁଣି ବାଜିମାତ ପରେ ଏବେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ପତ୍ନୀ କଳ୍ପନା ସୋରେନ। କୁହାଯାଉଛି, କଳ୍ପନା ସୋରେନଙ୍କର ଭିନ୍ନ ରଣନୀତି ହିଁ ଜେଏମ୍ଏମ୍କୁ ପୁଣି ଥରେ କ୍ଷମତାକୁ ଆଣିବାରେ ସଫଳ ହୋଇଛି। ଏପରିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଆରା ପ୍ରଚାର ହିଁ ବିଜେପିକୁ ଚେକମେଟ୍ ଦେବାରେ ସଫଳ ହୋଇଛି ଜେଏମ୍ଏମ୍। କଳ୍ପନା ସୋରେନ, ଝାଡ଼ଖଣ୍ଡ ରାଜନୀତିର ଏହି ଫାୟାର ବ୍ରାଣ୍ଡ ଲେଡି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ଜେଏମ୍ଏମ୍ର ବିପୁଳ ବିଜୟ ପଛରେ ରହିଛି କଳ୍ପନାଙ୍କର ବଡ଼ ଭୂମିକା। କଳ୍ପନାଙ୍କ ଆତ୍ମବିଶ୍ୱାସ ହିଁ ସ୍ୱାମୀ ତଥା ଜେଏମ୍ଏମ୍ର ମୁଖ୍ୟ ହେମନ୍ତ ସୋରେନଙ୍କ ରଣନୀତିକୁ ସଫଳ କରିଛି ବୋଲି କୁହାଯାଉଛି। ନିର୍ବାଚନ ତାରିଖ ଘୋଷଣାର ବହୁ ପୂର୍ବରୁ ବଡ଼ ଲଢ଼େଇ ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇଯାଇଥିଲେ କଳ୍ପନା। ଗତ ଜାନୁଆରୀରେ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ହେମନ୍ତ ସୋରେନ ଜେଲ୍ ଯିବା ପରେ କଳ୍ପନା ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ ଆଉ ପଦାର୍ପଣରେ ହିଁ ବାଜିମାତ କରିଥିଲେ। ଗାଣ୍ଡେୟ ବିଧାନସଭା ଉପନିର୍ବାଚନରେ ବିପୁଳ ବିଜୟ କଳ୍ପନାଙ୍କ ଭିତରେ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିଥିଲା। ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ 27,000ରୁ ଅଧିକ ଭୋଟରେ ଚିତ୍ କରିଦେଇଥିଲେ କଳ୍ପନା।
କଳ୍ପନା ସୋରେନଙ୍କ ସବୁଠାରୁ ବଡ଼ ମିଶନ ଥିଲା ଜେଏମ୍ଏମ୍ କର୍ମୀଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବା, ଆଉ ଏହାକୁ ନେଇ ସେ ବଡ଼ ରଣନୀତି କରିଥିଲେ। ଇଣ୍ଡି ମେଣ୍ଟର ନେତୃତ୍ୱଙ୍କ ସହ ହାତ ମିଳାଇ ଆଗକୁ ବଢ଼ିଥିଲେ। ଗୋଟେ ପଟେ ନିଜ ସ୍ୱାମୀଙ୍କୁ ଜେଲରୁ କାଢ଼ିବା ପାଇଁ ଆଇନଗତ ଲଢ଼େଇ, ଅନ୍ୟପଟେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ରାଜନୈତିକ ଲଢ଼େଇ, ଆଉ ଏଇ ଦୁଇ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖେଇଥିଲେ କଳ୍ପନା ସୋରେନ।
ଯେତେବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲରେ ଥିଲେ, ସେତେବେଳେ ଉଭୟ ସରକାର ଓ ଦଳ ପାଇଁ ରଣନୀତି କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ କଳ୍ପନା। କେବଳ ସେତିକି ନୁହେଁ, ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ ସଭାରେ ଯୋଗଦେଇ ସମସ୍ତଙ୍କ ନଜରକୁ ଆସିଥିଲେ। ତେବେ ଝାଡ଼ଖଣ୍ଡ ଲଢ଼େଇ ଜିତିବା ପାଇଁ ମହିଳା ଭୋଟରଙ୍କୁ ଫୋକସ୍ କରିଥିଲେ କଳ୍ପନା। କାରଣ ଝାଡ଼ଖଣ୍ଡରେ ମୋଟ ଭୋଟରଙ୍କ ଭିତରୁ ଅଧାରୁ ଅଧିକ ହେଉଛନ୍ତି ମହିଳା। ନିର୍ବାଚନୀ ସଭାରେ କଳ୍ପନାଙ୍କ ଅଗ୍ନିବର୍ଷୀ ଭାଷଣ ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଥିବା କୁହାଯାଉଛି। କଳ୍ପନା ଭିନ୍ନ ଭିନ୍ନ ଭାଷାରେ ଭାଷଣ ଦେଇ ଭୋଟ ମାଗୁଥିଲେ। ହିନ୍ଦୀ, ଇଂରାଜୀ ସହିତ ଓଡ଼ିଆ, ବଙ୍ଗାଳୀ, ଏମିତିକି ସାନ୍ତାଳୀ ଭାଷାରେ ପ୍ରଚାର କରିଥିଲେ। ହେମନ୍ତ ସୋରେନ ଜେଲରେ ଥିବାବେଳେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ସତ, କିନ୍ତୁ ଚମ୍ପାଇଙ୍କର ବିଜେପି ଲିଙ୍କକୁ ଠଉରାଇ ପାରିଥିଲେ କଳ୍ପନା। ଚମ୍ପାଇ ପଦ୍ମ କ୍ୟାମ୍ପକୁ ଡେଇଁବା ପରେ ଜେଏମ୍ଏମ୍ ପାଇଁ ଆମୂଳଚୂଳ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ସହିତ ତାକୁ କାର୍ଯ୍ୟକାରୀ କରାଇଥିଲେ କଳ୍ପନା ସୋରେନ। ତୃଣମୂଳ ସ୍ତରରୁ ଆରମ୍ଭ କରି ଜେଏମ୍ଏମ୍ର ଆଗଧାଡ଼ିର ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସଠିକ୍ ସମନ୍ୱୟ ରକ୍ଷା କରି ଏହି ବଡ଼ ଲଢ଼େଇକୁ ଜିତି ନେଇଛନ୍ତି କଳ୍ପନା। ମୟୂରଭଞ୍ଜ ଜିଲ୍ଲାର ଝିଅ ହେଉଛନ୍ତି କଳ୍ପନା। ସେ ଇଞ୍ଜିନିୟରିଂ ଡିଗ୍ରୀ ସାଙ୍ଗକୁ ଏମ୍ବିଏ ମଧ୍ୟ କରିଛନ୍ତି। ଚଳିତ ନିର୍ବାଚନରେ ଜେଏମ୍ଏମ୍ର ବମ୍ପର ବିଜୟ ପରେ ସରକାରରେ କଳ୍ପନା ବଡ଼ ଭୂମିକା ତୁଲାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ଲୋକସଭା ନିର୍ବାଚନ ପରେ ଯଦି ହେମନ୍ତ ସୋରେନ ଗିରଫ ହୋଇନଥାନ୍ତେ, ତାହେଲେ ଆଜି ଲୋକପ୍ରିୟ ନେତ୍ରୀ ଭାବରେ କଳ୍ପନା ସୋରେନଙ୍କୁ ନେଇ ଚର୍ଚ୍ଚା ହୋଇନଥାନ୍ତା। କଳ୍ପନା ସୋରେନ ନିଜର ଓଜସ୍ୱୀ ଭାଷଣ ଏବଂ ରାଜନୈତିକ ଗୋଟି ଚାଳନା ଯୋଗୁଁ ଆଜି ଚର୍ଚ୍ଚାରେ ରହିଛନ୍ତି। ସେବେର କଳ୍ପନା ଆଉ ଆଜିର କଳ୍ପନାଙ୍କୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ଝାଡ଼ଖଣ୍ଡ ରାଜନୀତିରେ ନୂଆ ଫାୟାର ବ୍ରାଣ୍ଡ ଲେଡି ଲିଡର ଭାବରେ କଳ୍ପନା ସୋରେନ ଏବେ ଉଭା ହୋଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା,